ଭୁବନେଶ୍ୱରରେ ପହଞ୍ଚିଲେ ଭାରତ ଓ ୱେଷ୍ଟଇଣ୍ଡିଜ୍ ଟିମ୍। ଦୁଇଟି ବିଳାସପୂର୍ଣ୍ଣ ଅତ୍ୟାଧୁନିକ ଭୋଲଭୋ ବସ୍ରେ ତାଙ୍କୁ ମେଫେୟାର ହୋଟେଲକୁ ନିଆଯାଇଥିଲା। ଉଭୟ ଟିମ୍କୁ ହାଇ ସିକ୍ୟୁରିଟି ବଳରେ ନେଇଛି କମିଶନରେଟ୍ ପୋଲିସ। ପହଞ୍ଚିବା ପରେ ହୋଟେଲ ପକ୍ଷରୁ ସେମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ରାଜଧାନୀ ସହ କଟକରେ ଅନେକ ଟ୍ରାଫିକ୍ ରୁଟ୍କୁ କଟକଣା କରାଯାଇଛି। ହୋଟେଲ ମେଫେୟାର ଚାରିପାଖ ଭିତର ପେରିଫେରିଆଲ ସିକ୍ୟୁରିଟି ବ୍ୟବସ୍ଥା ହୋଇଛି। ଆଜି ରାତ୍ରରେ ହୋଟେଲରେ ରହିବାକୁ ଥିବାବେଳେ ଆସନ୍ତାକାଲି ଦୁଇଟି ପର୍ଯ୍ୟାୟରେ ଉଭୟ ଟିମ୍ କଟକ ବାରବାଟୀ ଷ୍ଟାଡିୟମରେ ନେଟ୍ ପ୍ରାକ୍ଟିସ୍ କରିବେ। ଭୁବନେଶ୍ୱରରୁ କଟକ ଯିବା ସମୟରେ ଆଗରେ ପୋଲିସର ଏସ୍କର୍ଟ ରହିବେ। ଯଦି ଟିମ୍ କେଉଁ ସ୍ଥାନକୁ ବୁଲିବାକୁ ଯିବେ, ତେବେ ପୋଲିସର ସିକ୍ୟୁରିଟି ଅଧିକ ବଢ଼ାଯିବ ବୋଲି ଡିସିପି କହିଛନ୍ତି।
ଏବଂ ଆଜି ସେମାନେ ରେଷ୍ଟ କରିବେ। କାଲି ତାଙ୍କର ପ୍ରାକ୍ଟିସ୍ ଅଛି, ସକାଳ ସେସନ୍ ଏବଂ ଇଭିନିଂ ସେସନ୍, ଆଫ୍ଟରନୁନ୍ ସେସନ୍ରେ, ଦୁଇଟା ସେସନ୍ରେ ତାଙ୍କ ପ୍ରାକ୍ଟିସ୍ ଅଛି। ଇଣ୍ଡିଆନ୍ ପ୍ଲେୟାର ଯେହେତୁ ବିଦେଶୀ ପ୍ଲେୟାର, ତାଙ୍କ ଯାହା ଖାଇବେ ସେଇ ଅନୁସାରେ ଖାଇବା ତାଙ୍କୁ ଦିଆଯାଉଛି। ଇଣ୍ଡିଆନ୍ ପ୍ଲେୟାର ଇଣ୍ଡିଆନ୍ ଖାଇବା ଖାଇବେ, ତାଙ୍କୁ ସେଇଟା ଦିଆଯାଉଛି। ପୂର୍ଣ୍ଣ ସହଯୋଗ ଅଛି, ସରକାରଙ୍କ ମଧ୍ୟ ସହଯୋଗ ଅଛି।
କାଲି ସକାଳ 9ଟାରୁ ଗୋଟେ ଗ୍ରୁପ୍ ଯିବେ, ଆଉ 2ଟା ବେଳେ ଆଉ ଗୋଟେ ଗ୍ରୁପ୍ ଯିବେ। ଏଇଭଳିଆ 2 ଦିନ ପ୍ରାକ୍ଟିସ୍ କରିବେ। ନୂଆ ଜିନିଷ କିଛି ନାହିଁ, ଆପଣଙ୍କର ଯେମିତି ଭଲ ଖେଳଟା ହେବ। ଆଉ ଆମେ ତ ହୋପ୍ କରୁଛୁ ଇଣ୍ଟରେଷ୍ଟିଂ ହେବ, କାହିଁକି ନା କାଲି ଇଣ୍ଡିଆ ଜିତିଗଲା, ତ ଏଠି ଡିସାଇଡ଼ିଂ ମ୍ୟାଚ୍ ହେବ, ଖେଳ ନିଶ୍ଚିତ ଭଲ ହେବ।
ସେମାନେ ଏଠୁ ଯେଉଁ ବାରବାଟୀ ପ୍ରାକ୍ଟିସ୍ ପାଇଁ ଯିବେ, ତା ଛଡ଼ା ଯେତେବେଳେ ମ୍ୟାଚ୍ ପାଇଁ ଯିବେ ସେତେବେଳକୁ ମଧ୍ୟ ରୁଟ୍ ଲାଇନିଂ ଏବଂ ଆମର କାର୍କେଡ୍ ଆରେଞ୍ଜମେଣ୍ଟ କରାଯାଇଛି। ଆମର ଯେଉଁ ସିକ୍ୟୁରିଟି ଅଫିସର ଅଛନ୍ତି ବିସିସିଆଇର କିମ୍ବା ୱେଷ୍ଟଇଣ୍ଡିଜ୍ ଟିମ୍ର, ତାଙ୍କ ମ୍ୟାନେଜମେଣ୍ଟ ସହିତ ଆମେ ଲିଆଜନରେ ଅଛୁ। ସେମାନେ ଯଦି କୌଣସି ଟିମ୍ ମେମ୍ବର୍ସ କିମ୍ବା ଟିମ୍ ଯଦି ବାହାରକୁ ଯିବାକୁ ଚାହାନ୍ତି, ସେଥିପାଇଁ ଆମକୁ ଇଣ୍ଟିମେଟ୍ କଲେ ଆମେ ଆବଶ୍ୟକୀୟ ସୁରକ୍ଷା ତାଙ୍କୁ ଯୋଗାଇ ଦେବୁ।